କଣ ପୁତ୍ରୁ? ଆରେ ପୁତ୍ରୁ ପ୍ରୀତମ, ବୁଝୁଛୁ କି ନାଇଁ? ଦୁର୍ଗା ଦେଖି ଯାଇଥିଲି ଭାଇ। ଆଉ ଯଦି ଦିଟା ସିନେମା ପୁତ୍ରୁ ତୁଇ କଲୁ ନେ, ଆମର ଓଡିଆ ସିନେମା ପୁରା ତଲକେ, ମାନେ ପୁରା ତଲକେ, ମାନେ ପୁରା ତଲକେ ହିଁ ପଲାବା। ଯେତେବେଳେ ସିନେମା ଆରମ୍ଭ ହେଇଥିଲା, ସେତେବେଳେ ମୁଁ ତାପସ ବାବୁଙ୍କୁ ଗୋଟେ ମେସେଜ କରିଥିଲି ଯେ ତାପସ ବାବୁ, ସତ କଥା କୁହ, ଯଦି ତମର ପଇସା ଖର୍ଚ୍ଚ ହେଇଥାନ୍ତା ଏ ସିନେମାରେ, ତାହେଲେ ତମେ କଣ ଏ ସିନେମାରେ ଯୋଉ ଲିଡ ଆକ୍ଟର ନେଇଛ ସେ ତାକୁ କାଷ୍ଟ କରିଥାନ୍ତ? ସେ କହିଲେ ହଁ, କାରଣ ସେ ରୋଲଟା ସେଇଭଳିଆ। ମୁଁ ସିନେମା ଦେଖିଲି ଆଉ ଭାବିଲି ଯେ କୋଉ ଆଙ୍ଗଲରେ ସେଇଟା ସେଇଭଳିଆ, କି ଜବରଦସ୍ତି କରିଛି କି? ଇନଷ୍ଟାଗ୍ରାମରେ ବଢିଆ ଫଲୋଅର ଅଛନ୍ତି ନା, ଏନ୍ଜୟ there. ଆଉ ଗୋଟେ ଟ୍ୟାଲେଣ୍ଟେଡ ଝିଅ କିଏ ଗୋଟେ କରିଥାନ୍ତା ଦୁର୍ଗାରେ ତାପସ, କାହିଁକି ତମେ ସେ ଟ୍ୟାଲେଣ୍ଟେଡ ଛୁଆର ଭାଗ୍ୟଟାକୁ ଖରାପ କରିକି ଯାହାକୁ ଆକ୍ଟିଂ ଜଣା ନାହିଁ ତାକୁ ଦେଇଦେଲ ଆକ୍ଟିଂ? କ୍ୟା ବାତ ହେ ୟାର ତାପସ। ମୁଁ ଯେତେବେଳେ ତମକୁ କହିଲି, ତମେ କହିଲ ପିକ୍ଚର ଦେଖିଲେ ଜାଣିବ, ଆହୁରି ବି କାଷ୍ଟିଂ ବଢିଆ ବଢିଆ ଅଛନ୍ତି। ତାପରେ ମୁଁ ତମକୁ ଲେଖିଥିଲି "Best wishes for another flop." Flop ହେଲା ନା? କାହିଁକି ଫ୍ଲପ୍ ହେଲା? କଣ୍ଟେଣ୍ଟ ତମର one liner content was very good, screenplay was very bad. ତାକୁ ଡାଇଲଗ ଗୁଡାକ ବହୁତ ଖରାପ, ତାକୁ ଦେଖେଇବାର ଶୈଳୀ ଯାହାକୁ କହନ୍ତି ଥ୍ରୁ ଦ ଆକ୍ଟର୍ସ, କେବଳ ଜଣେ ଆକ୍ଟର ଅଭିଷେକ ଗିରିକୁ ଛାଡିକି ଆଉ ଯୋଉ ବମ୍ବେରୁ ଆସିଛନ୍ତି ଯୋଉ ଆକ୍ଟ୍ରେସ, ସେ ବିଚାରୀ ବି ଫସିଗଲେ, because ତାଙ୍କର ଏତେ ଖରାପ ଡବିଂ ତମେ କରେଇଛ ଯେ ତାଙ୍କର ବି ଆକ୍ଟିଂ ଭଲ ଲାଗୁନି। କେବଳ ଜଣେ ଆକ୍ଟର ଅଛି ଅଭିଷେକ ଗିରି, ତାକୁ ଛାଡିକି ଆଉ କାହାକୁ ଦେଖିବାକୁ ଇଚ୍ଛା ହଉନି। ମୁଁ ଯଦି ତମକୁ କହୁଛି ଯେ ତମେ ଘର ଚଳେଇବା ପାଇଁ ଡାଇରେକ୍ସନ କରୁଛ, ତାହେଲେ ତମେ ମତେ ରାଗୁଛ କାହିଁକି? କାହିଁକି ମୋର ପ୍ରଡ୍ୟୁସର ମାଥାକୁ କହୁଛ ମନୋଜ ମିଶ୍ରର ଫିଲ୍ମ ମାଇଣ୍ଡ ମୁଁ ଦେଖିବିନି? ଦେଖିଥାନ୍ତ ନା, ଏଇଭଳିଆ ଭୁଲ କରିନଥାନ୍ତା। ବିଶ୍ୱାସ କର କହୁଛି। ଡିଜାଇନିଂ ତ ତମ ଫିଲ୍ମରେ ସାଉଣ୍ଡର ହେଇନାହିଁ। ମୁଁ ତ କହୁଛି ଯେ ସିଙ୍ଗ ସାଉଣ୍ଡ, ଯେମିତିକି ଏ ସାଉଣ୍ଡଟା ଶୁଭିଲା, ତମ ଫିଲ୍ମରେ ନାହିଁ। ପବ୍ଲିକଲି ଯଦି ତମେ ଚାହିଁବ, ତାହେଲେ ତମ ସହିତ ମୁଁ ବସିକି ଏ ଫିଲ୍ମ ପବ୍ଲିକକୁ ଦେଖେଇବାକୁ ଚାହୁଁଛି। Why you are wasting money? ପରବର ଟିଜର ଦେଖିଲ? ତାକୁ ପଇସା ମିଳିବା କଥା ନା ସେଇଭଳିଆ ଡାଇରେକ୍ଟରକୁ। ଆଉ 1 କୋଟି ଏଇଥିରୁ ଯଦି ଯାଇଥାନ୍ତା ନା, ଦେଖେଇ ଦେଇଥାନ୍ତା ସେ ଡାଇରେକ୍ଟର କଣ ହୁଏ ସିନେମା। ସାଉଣ୍ଡ ଡିଜାଇନିଂ କଣ ଜାଣିଛ? ବିଶ୍ୱାସ କର ତାପସ, ତମର ଦୁର୍ଗା ଫିଲ୍ମରେ ମୁଁ ଗୋଟେ ମିନିଟ ବି ଇନଭଲ୍ଭ ହେଇପାରିଲିନି। ଯୋଉ ଦିନଠୁ କିଛି ମରାଠୀ ଆଉ କିଛି ତେଲୁଗୁ ଡାଇରେକ୍ଟର ଆସିଲେ ଓଡ଼ିଶାକୁ ସିଡି ଧରିକି ଆଉ ଆମର ଏଠି ପ୍ରଯୋଜକ ମାନଙ୍କୁ ଦେଖେଇଲେ, ମୁଁ ସେମାନଙ୍କ ନାଁ ନେବାକୁ ଚାହୁଁନି, ସେମାନେ ବହୁତ ବଡ ବଡ ଡାଇରେକ୍ଟର, ସେମାନେ ଆଉ କାମ କରୁନାହାନ୍ତି, ସେଇଥିପାଇଁ ସେମାନଙ୍କୁ କହିକି କିଛି ଲାଭ ନାହିଁ ଏଠି। ସେମାନେ ଯୋଉ ଶିଖେଇ ଦେଇକି ଗଲେ, ଏଇଟା ଆଜିର ନୁହଁ, ଏଇଟା ଦୀର୍ଘ ମୁଁ ଜାଣିବାରେ 20-25 ବର୍ଷ ତା ପୂର୍ବରୁ ବି ଚାଲିଛି ଏଇସବୁ ଯେ ସିଡି ଆସିଲା, ସିନେମା ତିଆରି ହେଲା, ଯେମିତି ଥିଲା ସେମିତି, ଆକ୍ଟରର ଚାଲିବ ବି ସେମିତି, ହାତ ବି ସେଇ କାନ୍ଥରେ ରଖିବ, ଫୋକସ ବି ସେଇଠି ଆଉଟ୍ ହବ, ସବୁ ଜିନିଷ ଯୋଉ କପି ହଉଥିଲା, ତାର ପରିଣାମ ଆଜି ଆମେ ଭୋଗୁଛେ। ଆଜିକା ସମୟରେ ବି 1936ରୁ ଆରମ୍ଭ କରିକି ଆଜି 2024 ମସିହାରେ ବି କୌଣସି successful film, in the sense ବ୍ୟବସାୟିକ ଭିତ୍ତିରେ ହଉ କିମ୍ବା କ୍ରିଟିକାଲି ଆକ୍ଲେମ୍ଡ ହଉ, ଯଦି କରିପାରୁନେ, ତାହେଲେ ସେଥିପାଇଁ ଦାୟୀ କି? ନମସ୍କାର, ଜୁହାର, ଜୟ ମା ସମଲେଇ। ଆଜି ମୁଁ ଏ ଭିଡିଓଟା ସମ୍ପୂର୍ଣ୍ଣ ଭାବରେ ସମର୍ପିତ କରୁଛି ଆମର ଯୋଉ new age cinema maker Mister Pritam ସାହୁକୁ। ଆକ୍ଚୁଆଲି ପ୍ରୀତମ ସାହୁକୁ ମୁଁ କହିବା କଥା ପୁତ୍ରୁ। ପ୍ରୀତମ ପୁତ୍ରୁ ବୋଇଲେ ବୁଝିପାରିଲ ତ? ଆରେ ଆମର ପଶ୍ଚିମ ଓଡ଼ିଶାରେ ପୁତୁରା ମାନଙ୍କୁ ହୋ, ପୁତୁରା ମାନେ ଯେନ୍ ଏମାନଙ୍କୁ ପୁତ୍ରୁ ବୋଲସନ୍, ଜାଣିଛ ତ? ତୁମେ ତ ମତେ ପୁରା ଚାରିଆଡେ ମିଡିଆରେ କହୁଛ ବୁଢାଟେ, ବୁଢାଟେ, ବୁଢାଟେ। ତମେ ତ ଛୁଆଟେ ଅଛ ନା, ଗୁରସ ପିଉଛ ବୋଲେ ତୁମେ ତ ମୋର ପୁତ୍ରୁ ହବ। କାଁ ବୋଲଛ? ତୁମେ ବି ଭଲ ଲାଗବାର। ପ୍ରୀତମ, ତୁଇ ମୋର ପୁତ୍ରୁ, ଆଜଠାନୁ ମୁଇଁ ତତେ ପୁତ୍ରୁ ଡାକମି, ପୁତ୍ରୁ। ପୁତ୍ରୁ, ତୋର ଲାଗି ଆଜି ମୁଇଁ ଭିଡିଓଟା ବନଉଛେ। ଇଥିର ଲାଗି ବନଉଛେ ପୁତ୍ରୁ ଯେ ପ୍ରଥମେ ମୁଁ କହିଦଉଛି, ଯୋଉମାନେ ମୋର ଏ ଭିଡିଓ ଦେଖୁଛନ୍ତି ସେମାନେ ସମ୍ପୂର୍ଣ୍ଣ ରୂପରେ ପୁରା ଟୋଟାଲ ଭିଡିଓ ଦେଖିବେ, ତାପରେ କମେଣ୍ଟ ଦେବେ।
ପୁରା ଭିଡ଼ିଓଟା ଦେଖିବ, କ'ଣ କହିଛି ବୁଝିବ, ତାପରେ କମେଣ୍ଟ ଦବ ନା। ନହେଲେ ଲୋକ କ'ଣ କହୁଛନ୍ତି କହିଲ? ଏ କମେଣ୍ଟ କୋଉମାନେ ଦଉଛନ୍ତି? ଯୋଉମାନେ ଦେଖୁନାହାନ୍ତି ଭିଡ଼ିଓ। ଏନିୱେ, ମୁଁ ଦୁର୍ଗା ଫିଲ୍ମ ଦେଖିବାକୁ ଯାଇଥିଲି। ଆଜି ସେଇ ଦୁର୍ଗା ଫିଲ୍ମ ବିଷୟରେ ଆନାଲିସିସ୍ କରିବା। ତା ପୂର୍ବରୁ ମୁଁ କହିଦଉଛି ଯେ ମୁଁ ଫାଲତୁ ଫିଲ୍ମ କରୁଥିବା ଲୋକଙ୍କୁ କାହିଁକି ଗାଳି ଦିଏ। ଏଇଥିପାଇଁ, ଆମର ଓଡ଼ିଆ ସିନେମା 1936 ମସିହାରୁ ଆରମ୍ଭ ହେଇଛି। ମଲୟାଲମ ସିନେମା 1930 ମସିହାରେ ଆରମ୍ଭ ହେଇଛି, ମାତ୍ର 6 ବର୍ଷ ପୂର୍ବରୁ। ଆଉ ଭୋଜପୁରୀ ସିନେମା 1962 ମସିହାରେ ଆରମ୍ଭ ହେଇଛି, ମୋଷ୍ଟ ପ୍ରୋବାବଲି 1963, 1963 ମସିହାରେ ଆରମ୍ଭ ହେଇଛି ଭୋଜପୁରୀ ସିନେମା। କିନ୍ତୁ ଆଜିକା ସମୟରେ ମଲୟାଲମ ସିନେମାର ବିଜନେସ୍, ଆମ ଓଡ଼ିଆ ସିନେମାର ବିଜନେସ୍ ଆଉ ଭୋଜପୁରୀ ସିନେମା କୋଉଠି ପହଞ୍ଚିଲାଣି ଯଦି ଆମେ କମ୍ପେୟାର କରିବା, ତାହେଲେ ଆମେ ନିଜକୁ କୋଉଠି ଖୋଜିକି ପାଉନି। ଯଦି ଆପଣ ହାତ ଗଣତିରେ କେତେଟା ସିନେମାକୁ କହିବେ, ତାହେଲେ ସେଇ ଭିତରୁ ମାୟା ମିରିଗ, ସୁଶାନ୍ତ ବାବୁଙ୍କର ଇନ୍ଦ୍ରଧନୁର ଛାଇ, ଏମିତି କିଛି ସିନେମା ଅଛି। ଆଉ ପାଞ୍ଚ ଛଅଟା ସାତଟା ଥାଇପାରେ ଯୋଉଟା କି ବୋଧ ହୁଏ ନ୍ୟାସନାଲ, ଯେମିତି ଏବେ ରିସେଣ୍ଟଲି ହ୍ୟାଲୋ ଆରସି ବୋଲି ଗୋଟେ ଫିଲ୍ମ, ଯୋଉଥିରେ ପ୍ରକୃତିକୁ ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ ମିଳିଥିଲା, ସ୍ପେଶାଲ ମେନସନ। ତ କହିବା ଅର୍ଥ ହେଲା, ଆମେ ଯଦି ଆଜିକା ସମୟରେ ବି 1936ରୁ ଆରମ୍ଭ କରିକି ଆଜି 2024 ମସିହାରେ ବି କୌଣସି successful film, in the sense ବ୍ୟବସାୟିକ ଭିତ୍ତିରେ ହଉ କିମ୍ବା କ୍ରିଟିକାଲି ଆକ୍ଲେମ୍ଡ ହଉ, ଯଦି କରିପାରୁନେ, ତାହେଲେ ସେଥିପାଇଁ ଦାୟୀ କିଏ? ସେଥିପାଇଁ ଦାୟୀ ହେଉଛନ୍ତି ଏଇ ପ୍ରଡ୍ୟୁସର ଆଉ ଡାଇରେକ୍ଟର ମାନେ। ମୁଁ ଏ ଡାଇରେକ୍ଟର ମାନଙ୍କୁ ଅବଶ୍ୟ ଆଜିଠୁ ଏ ଟ୍ରେଣ୍ଡ ଷ୍ଟାର୍ଟ ହେଇନି, ଯୋଉ ଦିନଠୁ କିଛି ମରାଠୀ ଆଉ କିଛି ତେଲୁଗୁ ଡାଇରେକ୍ଟର ଆସିଲେ ଓଡ଼ିଶାକୁ ସିଡି ଧରିକି ଆଉ ଆମର ଏଠି ପ୍ରଯୋଜକ ମାନଙ୍କୁ ଦେଖେଇଲେ। ମୁଁ ସେମାନଙ୍କ ନାଁ ନେବାକୁ ଚାହୁଁନି, ସେମାନେ ବହୁତ ବଡ ବଡ ଡାଇରେକ୍ଟର, ସେମାନେ ଆଉ କାମ କରୁନାହାନ୍ତି, ସେଇଥିପାଇଁ ସେମାନଙ୍କୁ କହିକି କିଛି ଲାଭ ନାହିଁ ଏଠି। ସେମାନେ ଯୋଉ ଶିଖେଇ ଦେଇକି ଗଲେ, ଏଇଟା ଆଜିର ନୁହଁ, ଏଇଟା ଦୀର୍ଘ ମୁଁ ଜାଣିବାରେ 20-25 ବର୍ଷ ତା ପୂର୍ବରୁ ବି ଚାଲିଛି ଏଇସବୁ ଯେ ସିଡି ଆସିଲା, ସିନେମା ତିଆରି ହେଲା, ଯେମିତି ଥିଲା ସେମିତି, ଆକ୍ଟରର ଚାଲିବ ବି ସେମିତି, ହାତ ବି ସେଇ କାନ୍ଥରେ ରଖିବ, ଫୋକସ୍ ବି ସେଇଠି ଆଉଟ୍ ହବ, ସବୁ ଜିନିଷ ଯୋଉ କପି ହଉଥିଲା, ତାର ପରିଣାମ ଆଜି ଆମେ ଭୋଗୁଛେ, ବିଶ୍ୱାସ କରନ୍ତୁ। ଆଉ ସେ ସମୟରେ ଆମର ଯୋଉ ଅଡିଏନ୍ସ ଥିଲେ, ସେମାନଙ୍କ ପାଖରେ ଏଇ ସବୁର ଖବର ନଥିଲା, because ସେତେବେଳେ ଇଣ୍ଟରନେଟ ନଥିଲା। ସେଥିପାଇଁ ସମସ୍ତଙ୍କୁ ଲାଗୁଥିଲା ଯେ ସେଇ ସବୁ ସିନେମା ଭଲ ହଉଛି, because ତାକୁ କମ୍ପେୟାର କରିବା ପାଇଁ ଆଉ କିଛି ନଥିଲା। But this time is totally different. After pandemic ତ ପୁରା ଟୋଟାଲ ଚେଞ୍ଜ ହେଇଯାଇଛି ଭାଇ। ଏବେ ଯଦି ଆପଣ କୌଣସି ସିନେମା ତିଆରି କରିବେ, ତାହେଲେ ଖାଲି ଓଡ଼ିଶାକୁ ଯଦି ଭାବିକି ତିଆରି କରିବେ, ତାହେଲେ ଆପଣଙ୍କର ସିନେମା କେବେ ବି ୟୁଥ୍ ଯୁବକମାନେ ଦେଖିବେ ନାହିଁ। ଦଶହରା ରଜରେ ସିନେମା ହିଟ୍ ହେବା is a different thing. Dussehra Raja ଛାଡ଼ିକି ଯୋଉ ସମୟରେ ୟୁଥ୍ ଆସିକି ସିନେମା ଦେଖିବେ, ସେ ସମୟରେ ସିନେମା ଦେଖିବେନି, ଯଦି ଆପଣମାନେ ଭଲ ନ ବନେଇଛନ୍ତି। ପୁଣି ଆପଣ ମତେ ପଚାରିବେ ଯେ ଭଲ ମାନେ କଣ? ଭଲ ମାନେ ଭଲ କଣ୍ଟେଣ୍ଟ, ଭଲ ଷ୍ଟୋରି ଲାଇନ, ଭଲ ମେକିଂ, ଭଲ ଆର୍ଟ ଡାଇରେକ୍ସନ, ଭଲ ସାଉଣ୍ଡ ଡିଜାଇନିଂ, ଭଲ ଆକ୍ଟର, ଭଲ ଆକ୍ଟିଂ, ଭଲ ଡାଇଲଗ୍ସ, ଭଲ ଲୁକ୍, ସବୁ କିଛି ଦରକାର ଆଜିକା ଯୁବକମାନଙ୍କୁ। ଆଉ ଯୁବକମାନେ ହିଁ ସିନେମା ହିଟ୍ କରନ୍ତି ଆଉ ଫ୍ଲପ୍ କରନ୍ତି। ଏ କଥାଟା ବୁଝିବା ବହୁତ ଏକଦମ ନିତାନ୍ତ ଦରକାର। କଣ ପୁତ୍ରୁ? ଆରେ ପୁତ୍ରୁ ପ୍ରୀତମ, ବୁଝୁଛୁ କି ନାଇଁ? ଦୁର୍ଗା ଦେଖି ଯାଇଥିଲି ଭାଇ। ଆଉ ଯଦି ଦିଟା ସିନେମା ପୁତ୍ରୁ ତୁଇ କଲୁ ନେ, ଆମର ଓଡ଼ିଆ ସିନେମା ପୁରା ତଲକେ ମାନେ ପୁରା ତଲକେ ମାନେ ପୁରା ତଲକେ ହିଁ ପଲାବା। ଆଉ ତମର ଡାଇରେକ୍ଟର କେ ତମେ ହାତ ଯୋଡ଼ିଛ ଭାଇ, ତାପସ ସରଗରିଆଙ୍କୁ। ଯେତେବେଳେ ସିନେମା ଆରମ୍ଭ ହେଇଥିଲା, ସେତେବେଳେ ମୁଁ ତାପସ ବାବୁଙ୍କୁ ଗୋଟେ ମେସେଜ କରିଥିଲି ଯେ ତାପସ ବାବୁ, ସତ କଥା କୁହ, ଯଦି ତମର ପଇସା ଖର୍ଚ୍ଚ ହେଇଥାନ୍ତା ଏ ସିନେମାରେ, ତାହେଲେ ତମେ କଣ ଏ ସିନେମାରେ ଯୋଉ ଲିଡ୍ ଆକ୍ଟର ନେଇଛ ସେ ତାକୁ କାଷ୍ଟ କରିଥାନ୍ତ? ସେ କହିଲେ ହଁ, କାରଣ ସେ ରୋଲଟା ସେଇଭଳିଆ। ମୁଁ ସିନେମା ଦେଖିଲି ଆଉ ଭାବିଲି ଯେ କୋଉ ଆଙ୍ଗଲରେ ସେଇଟା ସେଇଭଳିଆ। ଦେଖ, ମୋର କୌଣସି କାହା ସହିତ ବ୍ୟକ୍ତିଗତ କୌଣସି ପ୍ରକାର ଶତ୍ରୁତା ନାହିଁ କି ମୁଁ କାହାକୁ ତଳକୁ ଦେଖେଇବାକୁ ଚାହୁଁନି। ଆରେ ଭାଇ, ଯଦି ଆକ୍ଟିଂ ଆସୁନି, why you are doing acting? କି ଜବରଦସ୍ତି କରିଛି କି? ଇନଷ୍ଟାଗ୍ରାମରେ ବଢିଆ ଫଲୋଅର ଅଛନ୍ତି ନା, ଏନ୍ଜୟ there. ଆଉ ଗୋଟେ ଟ୍ୟାଲେଣ୍ଟେଡ ଝିଅ କିଏ ଗୋଟେ କରିଥାନ୍ତା ଦୁର୍ଗାରେ ତାପସ, କାହିଁକି ତମେ ସେ ଟ୍ୟାଲେଣ୍ଟେଡ ଛୁଆର ଭାଗ୍ୟଟାକୁ ଖରାପ କରିକି ଯାହାକୁ ଆକ୍ଟିଂ ଜଣା ନାହିଁ ତାକୁ ଦେଇଦେଲ ଆକ୍ଟିଂ? क्या बात है यार ତାପସ। ମୁଁ ଯେତେବେଳେ ତମକୁ କହିଲି, ତମେ କହିଲ ପିକ୍ଚର ଦେଖିଲେ ଜାଣିବ, ଆହୁରି ବି କାଷ୍ଟିଂ ବଢିଆ ବଢିଆ ଅଛନ୍ତି। ତାପରେ ମୁଁ ତମକୁ ଲେଖିଥିଲି, "Best wishes for another flop." Flop ହେଲା ନା? କାହିଁକି ଫ୍ଲପ୍ ହେଲା? କଣ୍ଟେଣ୍ଟ ତମର one liner content was very good, screenplay was very bad. ତାକୁ ଡାଇଲଗ ଗୁଡାକ ବହୁତ ଖରାପ, ତାକୁ ଦେଖେଇବାର ଶୈଳୀ ଯାହାକୁ କହନ୍ତି ଥ୍ରୁ ଦ ଆକ୍ଟର୍ସ। କେବଳ ଜଣେ ଆକ୍ଟର ଅଭିଷେକ ଗିରିକୁ ଛାଡିକି ଆଉ ଯୋଉ ବମ୍ବେରୁ ଆସିଛନ୍ତି ଯୋଉ ଆକ୍ଟ୍ରେସ, ସେ ବିଚାରୀ ବି ଫସିଗଲେ, because ତାଙ୍କର ଏତେ ଖରାପ ଡବିଂ ତମେ କରେଇଛ ଯେ ତାଙ୍କର ବି ଆକ୍ଟିଂ ଭଲ ଲାଗୁନି। କେବଳ ଜଣେ ଆକ୍ଟର ଅଛି ଅଭିଷେକ ଗିରି, ତାକୁ ଛାଡିକି ଆଉ କାହାକୁ ଦେଖିବାକୁ ଇଚ୍ଛା ହଉନି। ମୁଁ ଯଦି ତମକୁ କହୁଛି ଯେ ତମେ ଘର ଚଳେଇବା ପାଇଁ ଡାଇରେକ୍ସନ କରୁଛ, ତାହେଲେ ତମେ ମତେ ରାଗୁଛ କାହିଁକି? କାହିଁକି ମୋର ପ୍ରଡ୍ୟୁସର ମାଥାକୁ କହୁଛ, "ମନୋଜ ମିଶ୍ରର ଫିଲ୍ମ ମାଇଣ୍ଡ ମୁଁ ଦେଖିବିନି"? ଦେଖିଥାନ୍ତ ନା, ଏଇଭଳିଆ ଭୁଲ କରିନଥାନ୍ତା। ବିଶ୍ୱାସ କର କହୁଛି। ଅତୁଲ କୁଲକର୍ଣ୍ଣୀର ଅଭିନୟ ଦେଖିଥାନ୍ତ। ମୁଁ ଅତୁଲ କୁଲକର୍ଣ୍ଣୀକୁ ଏଇଥିପାଇଁ କାଷ୍ଟ କରିନଥିଲୁ ଆମେ ଯେ ସିଏ ଆସିଲେ ସିନେମାକୁ ଲାଭ ହବ, ଏଇଥିପାଇଁ ଯେ ଯାଇକି ଦେଖ, ବୋଥ୍ରା ବାବୁ exactly looks like Atul and ସେ କହନ୍ତି ସେ ଶୈଳୀରେ, ଆଣ୍ଡ ଅତୁଲ ନିଜେ ଓଡ଼ିଆରେ କହିଛି। ତମେ ଯଦି ଗୋଟେ ବମ୍ବେରୁ କାଷ୍ଟ କରିଥିଲ ନା, ସେ କ୍ୟାରେକ୍ଟରଟାକୁ ନନ୍ ଓଡ଼ିଆ କରିଦେଇଥାନ୍ତ। ସେ ନିଜେ ଓଡ଼ିଆ କହିଥାନ୍ତେ, ଯେମିତି ପଞ୍ଜାବୀ ମାନେ ଓଡ଼ିଆ କହନ୍ତି, ସେ ବେଟର କରିଥାନ୍ତେ। ବିଶ୍ୱାସ କର କହୁଛି। ଜେଲ ଭିତରକୁ କେବେ ଯାଇଛ, ଯୋଉ ଜେଲ ତମେ ଦେଖେଇଛ ଆର୍ଟ ଡାଇରେକ୍ସନରେ ତାପସ? ସାଉଣ୍ଡ ଡିଜାଇନିଂ କଣ ଜାଣିଛ? ଆରେ, ମୁଁ ଯୋଉ ହଲରେ ବସିଥିଲି ସେଠି ନା କେହି ନଥିଲେ। ଫାଷ୍ଟ କଥା, ପ୍ରଥମ କଥା, ଆମେ ତିନି ଜଣ ଯାଇଥିଲୁ ଦେଖିବାକୁ। ଆଉ ସେଠିକାର ଯୋଉ ଜବ୍ କରୁଥିଲେ ଲୋକ ଜଣେ ଦି ଜଣ ବସିଥିଲେ, ଆଉ ମଝି ମଝିରେ ସେ ହଲର ଓନର ଆସିକି ବସୁଥିଲେ ଟିକେ ଟିକେ। ସେ ଦୁଇ ତିନି ଜଣ ଯୋଉ ସାମ୍ନାରେ ବସିଥିଲେ, ଯୋଉ କାମ କରନ୍ତି, ସେମାନେ କହୁଥିଲେ, "ଆରେ, ଇଏ ଚାଲିକି ଆସୁଛି, ତାର ଫୁଟଷ୍ଟେପ ନାହିଁ।" ମାନେ ବୁଝିପାରୁଛ? Now the audience are very smart. ମୁଁ ଜାଣିନି ସାଉଣ୍ଡ ଡିଜାଇନିଂ ର ଅର୍ଥଟା ତମେ ବୁଝିଛ ନାହିଁ। ମନେକର ମୁଁ ଏଠି ମୁଁ ବୁଝଉଛି ତା ମାନେ ଖରାପ ଭାବିବନି। ମୁଁ ଯଦି ଏଠି ବସିଛି, ମୁଁ ଯଦି କିଛି କହୁଛି ଆଉ ସାଇଡରୁ ଯଦି ଗୋଟେ ଟ୍ରେନର ସାଉଣ୍ଡ ଆସିଲା, ତାହେଲେ ଦୁନିଆର ଲୋକ ଜାଣିବେ ଯେ ପାଖରେ ଗୋଟେ ରେଲୱେ ଷ୍ଟେସନ ଅଛି କିମ୍ବା ରେଲୱେର ଟ୍ରାକ୍ ଯାଇଛି। ତାକୁ ଡିଜାଇନିଂ କହନ୍ତି। ମୁଁ ତ ଡିଜାଇନିଂ ପାର୍ଟକୁ ଯାଉନାହିଁ। ଡିଜାଇନିଂ ତ ତମ ଫିଲ୍ମରେ ସାଉଣ୍ଡର ହେଇନାହିଁ। ମୁଁ ତ କହୁଛି ଯେ ସିଙ୍ଗ ସାଉଣ୍ଡ, ଯେମିତିକି ଏ ସାଉଣ୍ଡଟା ଶୁଭିଲା, ତମ ଫିଲ୍ମରେ ନାହିଁ। ପବ୍ଲିକଲି ଯଦି ତମେ ଚାହିଁବ, ତାହେଲେ ତମ ସହିତ ମୁଁ ବସିକି ଏ ଫିଲ୍ମ ପବ୍ଲିକକୁ ଦେଖେଇବାକୁ ଚାହୁଁଛି। Why you are wasting money? ପରବର teaser ଦେଖିଲ? ତାକୁ ପଇସା ମିଳିବା କଥା ନା ସେଇଭଳିଆ ଡାଇରେକ୍ଟରକୁ। ଆଉ 1 କୋଟି ଏଇଥିରୁ ଯଦି ଯାଇଥାନ୍ତା ନା, ଦେଖେଇ ଦେଇଥାନ୍ତା ସେ ଡାଇରେକ୍ଟର କଣ ହୁଏ ସିନେମା। ନିୟତି ଦେଖିଛ? ଗତ ବର୍ଷ ରିଲିଜ ହେଇଥିଲା ନିୟତି। ଗୋଟେ ପିନାକୀ ଶ୍ରୀଚନ୍ଦନ ବୋଲି ଗୋଟେ ପିଲାଟେ ଫିଲ୍ମଟା କରିଛି। ମତେ ଲାଗୁଛି 10-15 ଲକ୍ଷରେ ବୋଧେ ସେ ଫିଲ୍ମଟା କରିଥିବ। It was good attempt. ତାକୁ ପଇସା ମିଳିବା ଦରକାର। ସେଇ ପିଲାକୁ ଯଦି ପଇସା ଦିଆଯାଏ, ସ୍କ୍ରିପ୍ଟିଂ କରିବୁ ଯା, ସେ ପିଲା ଯାଇକି ବର୍ଷେ ଖାଲି ସ୍କ୍ରିପ୍ଟିଂ କରିକି ଆସିବ ଆଉ ଓଡ଼ିଆ ସିନେମାକୁ ଆଗକୁ ନବ। It's my challenge. ମୁଁ ଜାଣିନି କାହିଁକି ତମ ପାଇଁ ଲୋକ ୱେଷ୍ଟ କରୁଛନ୍ତି ପଇସା। କୁହୁଡ଼ି ଦେଖିଛ? It was good attempt. ଠିକ ହେ, ଫିଲ୍ମରେ ବହୁତ ଫ୍ଲଜ୍ ଅଛି, ଆହୁରି ବଢିଆ ହେଇପାରିଥାନ୍ତା, ବଟ୍ ଆହୁରି ବଢିଆ ହେଇପାରିଥାନ୍ତା ସେଟା ତ ଆମେ କୋଉ ବି ଫିଲ୍ମ ପାଇଁ କହିବୁ, but it was a good attempt. ତମେ ସମାପାଜିର ରଘୁ ଦେଖିଛ ଚିନ୍ମୟ ମିଶ୍ରର? ମୁଁ ଜାଣିଛି ତମେ ଦେଖିଛ ନା କଣ ବୋଧେ, ମତେ ଚିନ୍ମୟ କହୁଥିଲା ତମେ ତାକୁ ତାରିଫ କରିଥିଲ ବୋଲି। ବିଶ୍ୱାସ କର ତାପସ, ତମର ଦୁର୍ଗା ଫିଲ୍ମରେ ମୁଁ ଗୋଟେ ମିନିଟ ବି ଇନଭଲ୍ଭ ହେଇପାରିଲିନି, ଇନଭଲ୍ଭ ହେଇପାରିଲିନି, ବିଲିଭ ମି। ଆଉ ଏଇଟା ଗୋଟେ ବହୁତ ଦୁଃଖର କଥା ଯେ ତମ ଷ୍ଟେଚରର ଡାଇରେକ୍ଟର, ଯାହାକୁ ପ୍ରଡ୍ୟୁସର ମାନେ ପଇସା ଦେଇକି ବିଶ୍ୱାସ କରୁଛନ୍ତି ଯେ ଇଏ ଭଲ ଫିଲ୍ମ କରିବ, ତମର କୌଣସି ପ୍ରକାର ହୋମୱାର୍କ ନାହିଁ। ବିଲିଭ ମି।
You are just wasting money, Tapas. ଆଉ ମୋର ପୁତୁରୁ ପ୍ରୀତମକୁ ତ ବୁଝେଇକି କିଛି ଲାଭ ନାହିଁ। ସେ ତ ପାଣ୍ଡେମିକ ପରେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ବଦଳେଇବାକୁ ଆସୁଛନ୍ତି, ନାଇଁ କି? କିଛି ବଦଳେଇ ପାରିବନି। ଏଇଥିପାଇଁ ବଦଳେଇ ପାରିବନି ଯେ ତମ ମନ ଭିତରେ ଯୋଉ ଏକରେ ତ ତମକୁ ସିନେମାର ଜ୍ଞାନ ନାହିଁ। ତମେ ଯୋଉ ଲେଖୁନ, ମୁଁ ଏଇଟା ପଢିଛି, ସେଇଟା ପଢିଛି, ସେଇଟା ପଢିଛି। ଆରେ ଭାଇ, ତୁ IAS qualify କଲେ ବି, ତମେ ଯଦି IIT ବି ପଢିଛୁ ନା ପ୍ରୀତମ, କି ଯାହା ବି ପଢିଛୁ, cinema is also a different study. ମୁଁ ଏବେ ସିନେମା ପାଠ ପଢିଛି FTI ରୁ, ନ୍ୟାସନାଲ ସ୍କୁଲ ଅଫ ଡ୍ରାମାରୁ। ମୁଁ ଯଦି କହିବି ଡାଟା ଆନାଲିସିସ୍ କରିବି କମ୍ପ୍ୟୁଟରରେ ଯାଇକି, କଣ କରିପାରିବି? ଇମ୍ପସିବଲ। ସେଇଥିପାଇଁ ମୁଁ ତତେ ବାର ବାର କହେ ପ୍ରୀତମ, ମୋର ପୁତ୍ରୁ, ଯେ don't waste your money. ଆଉ ତାପସ ସରଗରିଆ, ପ୍ଲିଜ, ମୁଁ ହାତ ଯୋଡ଼ିକି କହୁଛି, don't waste producers' money. ତମ ପାଇଁ ଓଡ଼ିଆ ସିନେମା ସଫର କରୁଛି। ତମେ ମତେ ଗଣେଇ ଦେଇପାର ମୋର ଏଇ ଫିଲ୍ମ ହିଟ୍ ହେଇଥିଲା, ଏଇ ଫିଲ୍ମ ହିଟ୍ ହେଇଥିଲା। ମୁଁ ବି ତମକୁ କହିଦେଇ ପାରିବି ସେ ଫିଲ୍ମ କେମିତି ହିଟ୍ ହେଇଥିଲା। ଆଜି ଯଦି ତୁ ମୋ ଲଭ ଷ୍ଟୋରି ନା କଣ, ସେ ଯୋଉ ଫିଲ୍ମଟା ଯୋଉଟା ମୋର ମନେ ପଡୁନି, ସ୍ୱରାଜ ଆଉ ଭୂମିକାର ଫାର୍ଷ୍ଟ ଫିଲ୍ମ ଯୋଉଟା ହିଟ୍ ହେଇଥିଲା, ସେ ଫିଲ୍ମର ହିଟ୍ ହେବାର ରିଜନ ତମେ ନଥିଲ, because I work with you and I know how much you can do. Please, ବଢିଆ ଅଭିନୟ କରୁଛ, ଅଭିନୟ କର। ନୂଆ ପିଲାମାନେ ମସ୍ତ ସିନେମା କରୁଛନ୍ତି, ସେମାନଙ୍କୁ ଟିକେ ରାସ୍ତା ଛାଡ଼। Otherwise go and assist some new talents. Cinema ଏମିତି ତିଆରି ହୁଏନି। ଯାଇକି ଶିଖ ଫାଷ୍ଟ ସିନେମା କେମିତି ତିଆରି ହୁଏ, ତାପରେ ସିନେମା କରିବ। ଆଉ ପ୍ରୀତମ ପୁତ୍ରୁ, କେତେ ଟଙ୍କା ବାହାରିଲା? ମୁଁ ଏଇଥିପାଇଁ ମଝି ମଝିରେ ତତେ ସମ୍ବଲପୁରରେ କହୁଛେ ଯେ I know you are from Bhawanipatna, but you don't speak, I think you ତତେ ସମ୍ବଲପୁରୀ ଭାଷା, ଆମର ସିଆଡ଼ର ଭାଷା କହିବା ଲାଗି ଲାଜ ଲାଗ୍ସି କି କାଣା, ମୁଇଁ ତ ନାଇଁ ଜାନି। କିନ୍ତୁ ମତେ ତୁଇ ବହୁତ କହେସୁ କୋଶଲ କୋଶଲ ହଉଛେ।
ଆଜିକାଲି ଗୋଟେ ନୂଆ ଟ୍ରେଣ୍ଡ ଓଡ଼ିଶାରେ ଚାଲିଛି, କାମ ମାଗ, ଯଦି କାମ ନ ମିଳିଲା ତାଙ୍କୁ ଶୋଧ। ସେମିତି କରିକି ତ ଜଣେ ଏବେ କିଛି ଦିନ ପୂର୍ବରୁ ଭାବନ୍ତୁ ଟିକେଟଟା ପାଇ ବି ଗଲେ and ଏମିତି ମାତ୍ରାରେ ହାରିଲେ। ଏବେ ହାରିକି ସେପଟେ ସରିଗଲା, ସରିଗଲା, କୋଶଳ ସରିଗଲା। ଏବେ ଆସିକି ଫେର ଏପଟେ ଏଇ।
ଆଉ କାଣା ଇଲେକ୍ସନରେ ଗଲା, ବୁରି ତରେସା ହାରଲା। ମୁଇଁ ବୁରି ତରେସା ନାଇଁ ହାରି। ଯେନ୍ ସମୟରେ ପୁରା ଟୋଟାଲ ବିଜେପି ଇନୁ ସ୍ୱାଇପ୍ କରିକିରି ପଲାଲେ, ସେ ସମୟରେ ମୁଇଁ ବଲାଙ୍ଗୀର କନଷ୍ଟିଚ୍ୟୁଏନ୍ସିରେ 2,30,000 ଭୋଟ ପାଇଛେଁ କଂଗ୍ରେସରେ ଥାଇକିରି। ବୁଝିପାରୁଛୁ ତ? ମତେ ଯେନ୍ କହୁଛୁ ବୁଢ଼ୀ ତେରେସା ହାରଲେ କି ନି, ବୁଢ଼ୀ ତେରେସା ଯେନ୍ ଯେନ୍ ମାନେ ହାରିଛନ୍ ସେମାନଙ୍କୁ ପଚରା ବୁଝା। ମୁଇଁ ନାଇଁ ହାରି ବୁଢ଼ୀ ତେରେସା। ମୁଇଁ ତ ଏତ୍କି ବି ପାଇମି କିନି ବୋଲି ଭାବୁଥିଲି। ଜାଣିଛୁ, 11ଟା ବଡ ବଡ ଲିଡର ବିଜେପିର ଆସିଥିଲେ ବଲାଙ୍ଗୀର କେ ପ୍ରଚାର କରବାର ଲାଗି, ଇନକ୍ଲୁଡିଂ ମୋଦିଜୀ, ଇନକ୍ଲୁଡିଂ ଅମିତ ଶାହଜୀ, ଇନକ୍ଲୁଡିଂ ରାଜନାଥ ସିଂ, ସମସ୍ତେ ବଲାଙ୍ଗୀର କନଷ୍ଟିଚ୍ୟୁଏନ୍ସି କେ ଆସିଥିଲେ। ମଝିରେ ଟିକେ ଡର ହେଇଯାଇଥିଲା ତ ହେଥିର୍ ଲାଗି। ବଟ୍ ଏନିୱେ, ତୁଇ ତ ବୁଝବାର ମୁଡରେ ନାଇଁନ। ତୁଇ କେନ୍ ଥିଲେ କି ସିନେମା ବନଉଛୁ ଭଗବାନ ଜାନିଛନ୍। ୱାର୍କର ମାନଙ୍କୁ କାମ ଦଉଛେ। ଆରେ ଭାଇ, ୱାର୍କର ମାନଙ୍କୁ କାମ ନାଇଁ ଦେବାର। ତୁଇ ଏନ୍ତା ସିନେମା କରିକିରି ଡିଗ୍ରେଡ କରିକିରି ସିନେମା କେ, ୱାର୍କର ମାନଙ୍କର, ଆକ୍ଟର ମାନଙ୍କର ଦରମା ଯେନ୍ ବଢବାର କଥା ନାଇଁ ବଢବାର। ଆଜିକା ଡେଟ୍ରେ ମଲୟାଲମ ସିନେମା 1930ରେ ଆରମ୍ଭ ହେଇଥିଲା, ସେମାନଙ୍କର 100 କୋଟି ବିଜନେସ କରୁଛେ ବୋଲେ ତାଙ୍କର ଆକ୍ଟର କେ, ତାଙ୍କର ୱାର୍କର କେ ବେଶୀ ପଇସା ମିଲୁଛେ। ଆମର ସିନେମା କେନେ ଗଲା? ଆଜି ବି ଆମର ସିନେମାରେ ଯଦି ମତେ କେହି ଆପ୍ରୋଚ କରସନ୍, 30,000, 40,000, ମତେ କାଣା,